ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି କ୍ଲବ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେବ ଦ୍ୱିତୀୟ ମାଇକେଲ୍ କିଣ୍ଡୋ ସ୍ମାରକୀ ହକି ଚାମ୍ପିୟାନସିପ୍ ଟ୍ରଫି। ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଚାମ୍ପିୟାନସିପ୍ 27 ତାରିଖ ଯାଏଁ ଚାଲିବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଣ୍ଡ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏତେ ମ୍ୟାଚ୍ ପ୍ରୋଗ୍ରାମ ରହିଗଲା, ଯେଉଁଥିରେ ଆମେ ତାକୁ ସ୍ଲଟ୍ ପକେଇ ପାରିଲୁ।
ଚାମ୍ପିୟନସିପ୍ରେ ଦେଶର ବଛା ବଛା ୮ଟି ଟିମ୍ ଭାଗ ନେବେ। ଟିମ୍ଗୁଡ଼ିକୁ ଦୁଇଟି ଗ୍ରୁପ୍ରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଟିମ୍ଗୁଡ଼ିକ ମଧ୍ୟରେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଯିବ।
କିଛି ସ୍କୁଲ ଆମ ସାଙ୍ଗରେ ଖେଳୁଛନ୍ତି। ଆପଣମାନେ ଭୁବନେଶ୍ୱରରେ ଗ୍ରାଉଣ୍ଡର ସମସ୍ୟା, ଜାଗାର ସମସ୍ୟା ନେଇକି ଆମେ ନିଜ
ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ଦିନ 5:30ରେ ମ୍ୟାଚ୍ ଖେଳାଯିବ। ଶ୍ରେଷ୍ଠ ୪ଟି ଦଳ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଖେଳିବେ।
ବର୍ତ୍ତମାନ ୱାର୍ଲଡ କପ୍ କ୍ୱାଲିଫାଇ କଲେ, କ୍ୱାଲିଫାଇ ରାଉଣ୍ଡରେ କ୍ୱାଲିଫାଇ କଲେ ଏବଂ ବର୍ତ୍ତମାନ ତିନିଟା ଯାଇଥିଲେ, ଯେ ଦୁଇଟା ମ୍ୟାଚ୍ ସେମାନେ ଭଲ ପରଫର୍ମାନ୍ସ କରିକି ଆସିଛନ୍ତି ଏବଂ ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛନ୍ତି ମହିଳାଙ୍କର।
ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ସହିତ ରନର୍ସ ଅପ୍ ଦଳକୁ 50,000 ଟଙ୍କା, ସେକେଣ୍ଡ ରନର୍ସ ଅପ୍ ଦଳକୁ 30,000, ଚତୁର୍ଥ ସ୍ଥାନରେ ରହିଥିବା ଟିମ୍କୁ 15,000 ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ମାନେ ବଏଜ୍ ଆଉ ଓମେନ୍ କରିବା ପାଇଁ ଭିଲେଜରୁ ପିଲା ଆଣି, ଯେମିତି ଆପଣମାନେ ଦେଖିବେ ସୁନ୍ଦରଗଡ଼ ଅଲଗା ଜାଗାରେ ଭିଲେଜରୁ ଭିଲେଜରେ ପିଲା ଖେଳିକିରି ସେମାନେ ଡେଭଲପ୍ କରୁଛନ୍ତି। ଆମେ କୋଷ୍ଟାଲ ବେଲ୍ଟ ବି ସେ ଗୋଟେ ଆରମ୍ଭ କରିଛୁ ଯେ ଗାଁ ଗାଁରୁ ପିଲା କଲେକ୍ଟ କରି ଖେଳାଉଛୁ। ଏଥର ଆମେ ମହିଳା ହକି କରିବାର ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମ ଗାଁ ଗହଳିର ଝିଅମାନେ ବି କିଛି ପିଲା ଆମେ ସିଲେକ୍ଟ କରିଛୁ। ଆପଣମାନେ ତ ଆସିବେ, ଆପଣମାନଙ୍କୁ ବି ଅନୁରୋଧ।
ମହିଳା ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚୟ ଆହୁରି ଟ୍ୟାଲେଣ୍ଟ ବାହାରିବେ, ଆହୁରି ମହିଳା ଉତ୍ସାହିତ ହେବ। ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ବାହାରର ଷ୍ଟେଟ୍ର ଟିମ୍ ଆସିକି ଖେଳୁଛନ୍ତି। ହେଇପାରେ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଭଲ ଟିମ୍ ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ।